ଯେ ଜଗା କାଳିଆଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି। ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ନ୍ୟୁଜ୍ 7 ପ୍ରତିଦିନ ଏ ଖବର ଆପଣଙ୍କ ପାଖରେ ରଖୁଛି ଅପଡେଟ୍ ସହିତ। ଏବଂ ଆଜି ଯାହା ଖବର ସାମ୍ନାକୁ ଆସୁଛି, ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଟିକେ ଟିକେ ଉନ୍ନତି ହେବାରେ ଲାଗିଛି ଏବଂ ଜଗା ଭଲ ରେସ୍ପଣ୍ଡ କରୁଛି। ଜଗାକୁ ଡାକିଲେ ଜଗା ଆଇସିୟୁରେ ରଖାଯାଇଛି ଜଗାକୁ ଏବଂ 2-3 ଦିନ ଭିତରେ ଏବଂ ସାଧାରଣ ୱାର୍ଡକୁ ମଧ୍ୟ ଅଣାଯାଇପାରେ। ସବନମ ଆଦିନି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅପଡେଟ୍ ପାଇଁ। ସବନମ, ଆଜିର ଅପଡେଟ୍?
ଦେଖନ୍ତୁ ମନୋଜ, ଖୁସିର କଥା ହଉଛି ଯେ ଦୁଇ ଜଣ ଯାକ ଧୀରେ ଧୀରେ ଇମ୍ପ୍ରୁଭ କରୁଛନ୍ତି। କାଳିଆର ଅବସ୍ଥା ଯେହେତୁ ସ୍ଥିର ରହିଛି, ତାକୁ ଆହୁରି ମଧ୍ୟ ତାର ଆଇସିୟୁରେ ରହିବା ଏବଂ ଭେଣ୍ଟିଲେସନରେ ରହିବାର ସମୟ ଅବଧିକୁ ବଢାଯାଇଛି। ସେପଟେ ଜଗା ଯେହେତୁ ପଜିଟିଭ ରେସ୍ପଣ୍ଡ କରୁଛି, ଡାକିଲେ ଶୁଣୁଛି, ତେଣୁକରି ତାକୁ ହୁଏତ ଆଉ 48 ଘଣ୍ଟା ଭିତରେ ଆଇସିୟୁରୁ ବି ବାହାର କରାହବ ଏବଂ ତାକୁ ଜେନେରାଲ ୱାର୍ଡରେ ଯୋଉ ୱାର୍ଡ ନମ୍ବର 6006ରେ ସେ ରହୁଥିଲେ, ସେ ୱାର୍ଡ ନମ୍ବରରେ ତାକୁ ଟ୍ରାନ୍ସଫର କରାଯିବ। ଏବଂ ୟା ଭିତରେ ଦୁହିଁଙ୍କର ଅବସ୍ଥାରେ ଉନ୍ନତି ଘଟିଛି ଏବଂ ଡକ୍ଟରମାନେ ଆଶା କରୁଛନ୍ତି ହୁଏତ ଆଉ କିଛି ଦିନ ପରେ ପିଲାମାନଙ୍କ ଅବସ୍ଥା ସୁସ୍ଥ ହେଇଯିବ ଏବଂ କାଳିଆକୁ ମଧ୍ୟ ଆଉ କିଛି ଦିନ ପରେ ତାର ଅବସ୍ଥାରେ ସୁଧାର ଆସିବା ପରେ ତାକୁ ଭେଣ୍ଟିଲେସନରୁ ବାହାର କରାଯିବ ଏବଂ ଆଇସିୟୁରୁ ଅଣାଯିବ। ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସବନମ। ସବନମ ଆଦିନିଆ ପ୍ରତିନିଧି ଯେଭଳି ସୂଚନା ଦଉଥିଲେ, ନୂଆଦିଲ୍ଲୀ ପ୍ରତିନିଧି, ଯେ କିଛି ଦିନ ଭିତରେ ଜଗାକୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯିବ ଏବଂ କାଳିଆ ମଧ୍ୟ ରେସ୍ପଣ୍ଡ କରିବା ଆରମ୍ଭ କଲାଣି। କାଳିଆକୁ ନେଇ ଚିନ୍ତିତ ଥିଲେ ପୁରା ଡାକ୍ତରୀ ଟିମ୍, କିନ୍ତୁ କାଳିଆକୁ କିଛି ଦିନ ଭିତରେ ଆଇସିୟୁରେ ଭର୍ତ୍ତି କରିବା ପରେ ତାକୁ ମଧ୍ୟ ସାଧାରଣ ୱାର୍ଡକୁ ନିଆଯିବ। କାଳିଆର ଅବସ୍ଥା ବର୍ତ୍ତମାନ ଟିକେ ସ୍ଥିର ରହିଛି। ବାତ ମାରୁଥିବାରୁ ନିଦ ଔଷଧ ଦିଆଯାଉଛି, ସେଥିପାଇଁ ସେ ଟିକେ ମାନ୍ଦା ରହୁଛି। ଔଷଧ ପ୍ରଭାବରୁ ବାହାରିଲା ପରେ କାଳିଆ ମଧ୍ୟ ହାତଗୋଡ଼ ହଲାଉଛି ବୋଲି ଦୁଇ ଶିଶୁଙ୍କୁ ଦେଖିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏ ସୂଚନା ଦେଇଥିଲେ। ବର୍ତ୍ତମାନ ଅପେକ୍ଷା ରହିଛି ଯେ କେବେ ସୁଦ୍ଧା ଏ ଦୁଇ ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ଏବଂ ଦୁଇ ଜଣ ଯେଭଳି ଭାବେ ପୂର୍ବରୁ ଚଳପ୍ରଚଳ କରୁଥିଲେ ସେଭଳି ଭାବେ ରହିବେ। ଏବଂ ସାରା ଓଡ଼ିଶାର ପ୍ରାର୍ଥନା ରହିଛି ଏଇ ଜଗା କାଳିଆଙ୍କର ଶୁଭ ସମସ୍ତେ ମନାସୁଛନ୍ତି। ଏବଂ ଯେଭଳି ଭାବେ ଅପରେସନ କରାଯାଇଥିଲା, ଏ ଅପରେସନ ବିରଳ ଅପରେସନ ଥିଲା ଏବଂ ପୁରା ଡାକ୍ତରୀ ଟିମ୍ ଇଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଦୁଇ ଶିଶୁ କିଭଳି ସୁସ୍ଥ ହେବେ ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ରହିଛି।